ପତନୀରେ ଶ୍ରୀରାମ ନବମୀ ଯାତ୍ରା। କେନ୍ଦୁପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ପତନୀ ଗାଁର ଶ୍ରୀ ରଘୁନାଥ ଜୀଉଙ୍କ ପୀଠରେ ରବିବାର ପବିତ୍ର ଶ୍ରୀରାମ ନବମୀ ତିଥିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପ୍ରଭୁଙ୍କ ଜନ୍ମ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ସକାଳେ ମଙ୍ଗଳ ଆଳତୀ, ମୈଲମ ଅବକାଶ, ପଞ୍ଚାମୃତ ସ୍ନାନ, ମହାସ୍ନାନ, ସୂର୍ଯ୍ୟ ପୂଜା କରାଯାଇ ନିଷ୍ଠାର ସହ ପାଳନ କରାଯାଇଛି। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ପତନୀ ରଘୁନାଥ ମନ୍ଦିର। ଦୀର୍ଘ 87 ବର୍ଷ ଧରି ରାମ ନାଟକ ପରିବେଷଣ ହୋଇଆସୁଥିବା ବେଳେ 25 ବର୍ଷ ହେଲା ରାବଣ ପୋଡ଼ି ସହ ଆତସବାଜି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ରାମନବମୀଠାରୁ ଅଭିଷେକ ପର୍ଯ୍ୟନ୍ତ ଗ୍ରାମ୍ୟ କଳାକାରମାନେ ପରିବେଷଣ କରିବେ। ବିଶେଷ ଆକର୍ଷଣ ଲକ୍ଷ୍ମଣ ଶକ୍ତିଭେଦ ଅପ୍ରେଲ 20 ତାରିଖରେ ଅନୁଷ୍ଠିତ ହେଉଥିବା ବେଳେ ରାବଣ ପୋଡ଼ି ସହ ଆତସବାଜି ପ୍ରତିଯୋଗିତା ଏବଂ ଶ୍ରୀରାମଚନ୍ଦ୍ରଙ୍କ ରାଜାଭିଷେକ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ରାଜୀବ ଲୋଚନ ସାହୁ ସୂଚନା ଦେଇଛନ୍ତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।